ହାଏ, ନମସ୍କାର, good morning, welcome to my YouTube channel Odia ବୋହୂ ମଧୁରା ଯୋଶୀ ବ୍ଲଗ୍କୁ। ଚାଲନ୍ତୁ, ଆଜିର ବ୍ଲଗ୍ଟା ଆରମ୍ଭ କରିବା। ଆଜିର ବ୍ଲଗ୍ଟା ଆରମ୍ଭ ହେଉଛି ମୋ ଧନଠୁ। ମୋ ଧନ ଏବେ ଶୋଇଛି, ତାକୁ ଉଠେଇବା, ସେ ସ୍କୁଲ ଯିବ। ଏ ବାବା, ଦେଖନ୍ତୁ ସେ କେମିତି ଶୋଇଛି। ଏଇ ଉଠୁ, ସ୍କୁଲ ଯିବୁ, ଉଠ। ଏ ତୁ କ'ଣ ମାସ୍କ ଧରିକି ଶୋଇଛୁ? ରାତିରେ ପିନ୍ଧିଲୁ କି ବାବୁ? ଉଠୁ, ଟାଇମ୍ ହେଲାଣି, 8:25 ହେଲାଣି, ଉଠୁ ବାବୁ। ଦେଖନ୍ତୁ ପିଲାଟା କେମିତି ଉଠୁନି, ତାକୁ ଟିକେ ଉଠିବା ପାଇଁ ପଡ଼ିବ। ସେ ନିଜେ ଉଠି ପାରୁଛି ଯେ ଆଜି ଟିକେ ଶୋଇପଡ଼ୁଛି, ଉଠିନି ଆଉ। ବାବୁ, ଏ ବାବା, ଉଠେ, ଟାଇମ୍ ହେଲାଣି, 8:25 ହେଲାଣି, ଉଠିବୁନୁ? ଯିବୁନୁ କି ସ୍କୁଲକୁ? ଚାଲ ଉଠୁ, ଟିକେ ଫ୍ରେଶ୍ ହ, ବହିପତ୍ର ଟିକେ ସଜାରେ, ମୁଁ ଯାଉଛି ରୋଷେଇ କରିଦେବି। ବାବୁ ଉଠୁ, ମୋ ଧନ, ଉଠି, ଉଠିଲୁ। ରୁମାଲ ଧରିକି ଶୋଇଛି, ଆରେ ମାସ୍କ ଧରିକି ଶୋଇଛି। ଉଠୁ ମୋ ଧନ, ଉଠି ପଡ଼ିବ ଲୋ ମୋ ଧନଟା, ଉଠୁ, ସ୍କୁଲ ଯିବୁ, ଟାଇମ୍ ହେଲାଣି, ଉଠୁ। ଯିବୁନୁ ସ୍କୁଲ ଆଜି? ଏଇ ମୋ ସୁନାର ମୁହଁଟା ଏପଟେ, ଏପଟେ, ଏପଟେ। ମୁଁ ଦେଖେ, ଗୁଡ୍ ମର୍ଣ୍ଣିଂ ହେଇଗଲାଣି, ଦେଖେ, ଗୁଡ୍ ମର୍ଣ୍ଣିଂ ହେଇଗଲାଣି, ଉଠୁ। ଓହୋ, ସେଠୁ ଉଠୁନି, ଆଉ ଟିକେ ପରେ ଉଠିବ କି କ'ଣ। ମୁଁ ଯାଉଛି ରୋଷେଇ କରିବି ତା ପାଇଁ, ବସେଇଛି ଭାତ ହେକା ବସେଇଛି, ତା ସେ କରିବା ଭିତରେ ସେ ଉଠି ପଡ଼ିଥିବ। ଆଉ ଉଠି ପଡ଼ିବ, ମୁଁ ଯାଉଛି ରୋଷେଇ କରିବା ପାଇଁ, ମୁଁ ଯାଉଛି, ଉଠି ପଡ଼ିବୁ ହେଲା। ମୁଁ ରୋଷେଇ କରିବି। ଭାତ ବସିଯାଇଛି, ପ୍ରବଳ ଥଣ୍ଡା ଅଛି। ଖିଡ଼ିକି ବି ମୁଁ ଖୋଲି ନଥିଲି, ଏବେ ଯାଉଛି ଖୋଲିବି ଖିଡ଼ିକିଟା, ବହୁତ ଥଣ୍ଡା ବି ଲାଗୁଛି। ଥଣ୍ଡା ଅଛି। ଆଳୁ ସିଝେଇ ଦେଇଛି, ଆଳୁ ସିଝେଇ ଦେଇଛି, ଆଉ ଗ୍ରୀନ୍ ମଟର ପକେଇ ତରକାରୀ କରିଦେବି ଆଜି। ଥଣ୍ଡା ପ୍ରବଳ ଲାଗୁଛି ଏବେ, କାହିଁକି ମୁଣ୍ଡ ଧୋଇ ଗାଧେଇକି ଆସିଛି ନା, ଆହୁରି ଥଣ୍ଡା ଲାଗୁଛି। ଥଣ୍ଡା କମି ଯାଇଥିଲା, ଏବେ ସପ୍ତାହେ ପାଖାପାଖି ହେବ ଥଣ୍ଡା କମି ଯାଇଥିଲା। ଏବେ ଫେର ପୁଣି ଆଉ ଥରେ 2 ଦିନ ହେଲା ଥଣ୍ଡା ଆଉ ଥରେ ହେଇଯାଇଛି, ବହୁତ ହେଉଛି ଏବେ ଥଣ୍ଡା। ଝିଅ, ଥଣ୍ଡା କି ଲାଗୁଛି? ଥଣ୍ଡା ତତେ କିଛି ଲାଗୁନି? ହଁ ବା। ସକାଳ ଟାଇମ୍ରେ ଖାଲି ତର ତର ହେବା ପାଇଁ ହିଁ ପଡ଼ୁଛି। ଥଣ୍ଡାକୁ ବି ହାତରେ କିଛି ପଡ଼ୁନି ଆଉ। ଫୁଲକୋବିଟା ବି ଫ୍ରିଜରେ ଥିଲା, ସିଏ ବି ଥଣ୍ଡା ହେଇଯାଇଛି ପୁରା। ମୁଁ ଶୀଘ୍ର ଶୀଘ୍ର ଟିକେ କାମ ସାରିଦିଏ, ତାପରେ କଥା ହେଉଛି।
ସେଥିପାଇଁ ଥଣ୍ଡା ଲାଗୁନଥିବ। ମାଘ ମାସ ଥଣ୍ଡା ପଡ଼େ।
ଆଚାରଟା ଶୁଖିନି। ଓହୋ, ଯାଉଛି ରହ ଇଆଡ଼େ ରୋଷେଇ କରିବା ପାଇଁ ତଣ୍ଟିଟା ରହୁଛି ନା। ଦେଖ ମୋବାଇଲଟା ମୁଁ
ହଁ, ଦହିବରା, ଆଳୁଦମ ଦହିବରା।
ମମି ସାଙ୍ଗେ।
ରୋଷେଇ କଲୁ?
କେଜାଣି ମମି କଣ କରିଥିବ।
ଖାଇଦବୁ, ଖାଇ ପକା।
ମତେ ପଚାରୁନୁ ମୁଁ କଣ କରିବି।
ତୁ କଣ କରିବୁ?
ଡାଲମା ବସେଇଲି, ଫୁଲକୋବି ଆଳୁ ମଟର ଭାଜିବି ଆଉଥରେ।
ରୋଷେଇ ଚାଲିଛି।
ଫୁଲକୋବି ଆଳୁ ମଟର ତରକାରୀ କଲି, ଫୁଲକୋବି ଆଳୁ ମଟର ଭାଜିବି ଟିକେ।
ଭଜା କରୁନୁ କହୁଥିଲୁ ପରା।
କରିନି, ବୋଉ ଟିକେ ଖାଇବେ ନା। ଖାଲି ଡାଲମାଟା ଶାଗ ଭଜା ଟିକେ କରିଦେଇ ଆଉ।
ଆଉ କଣ?
ଏ ଫୁଲକୋବି ଯାକ ଟିକେ
ନା, ସେ 2:30 ହେଲେ ଆସିବ ନା।
ଫୁଲକୋବି ଯାକ ଟିକେ ପୋକ ହେଇ ଆସିଲାଣି ନାଇଁ କି?
ପାଣି ପଡ଼ିକି।
ଏଇ ଯୋଉ ଏବେ ଟିକେ ମେଘୁଆ ମେଘୁଆ ହେଲାନି କି, ପୋକ ଲାଗିଗଲା। ହେଲେ ବି ଏବେ ହେଇଯିବ। ଯିବା ଆଚାର ଶୁଖେଇବା। ଓ, ଆଚାର ଗୁଡ଼ା ଘରେ ନହେଲେ। ଆଜି ନା ବହୁତ ଜୋର ଖରା ହେଇଛି। ସକାଳେ ଥଣ୍ଡା ଯେମିତି ବି ଲାଗୁଥିଲା, ଏବେ ଖରା ବି ସେମିତି କାଟୁଛି। ଦେଖୁନୁ କେତେ ଜୋର ଖରା ହଉଛି। ସେ ଭଲସେ ଶୁଣାଯାଉନି, ସବୁ ଘଁ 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 ଶୁଣାଯାଉଛି। ଖରା ତ ପ୍ରବଳ ହଉଛି। ଏବେ ପ୍ରାୟ ରୋଷେଇ ସରିବା ଉପରେ ହେଲାଣି। ଡାଲମା ହେଇଗଲା, ଏପରେ ଫୁଲକୋବି ଆଳୁ ଆଉ ମଟର ଭଜା ବସେଇ ଦେଇଛି, ସିଏ ବି ହେବା ଉପରେ ଅଛି। ଆଉ ତ ସବୁ ରୋଷେଇ ସରିଗଲାଣି ଏବେ। ହଁ, ଏଇଠି ଏପଟେ ଡାଲମା ବି ହେଲେ ହେଇଗଲାଣି। ଡାଲମା ଭଜା ହେଇଗଲାଣି, ଆଡ଼େ ଭାତ ଏମିତି ହେଇଯାଇଛି ଆଜି। ଆଉ ଆଜି ତ ସାଧା ଆମର ଗୁରୁବାର ନା, ଗୁରୁବାର ଖାଲି ଆମ ନାହିଁ, ପ୍ରାୟ ସମସ୍ତଙ୍କ ଘରେ ସାଧା ହୁଏ ଗୁରୁବାର। ସବୁ ହଉଥାଉ। ମୁଁ ବାହାରେ ଟିକେ ବୁଲୁଛି ଏବେ। ବାବୁ ଆସିବ ତ ସ୍କୁଲରୁ, ତାକୁ ଟିକେ ଜଗିଛି, ସେ ଆସିବ। ଆମେ ଟିକେ ଜଗିକି ଏପଟ ସେପଟ ହେଉଛି। ପିଲାଟା ଆସିବ, ଗେଟ୍ଟା ଖୋଲିବି। ସେ ଆସିଲେ ଆସି ଗେଟ୍ଟା ଖୋଲିଲେ ତାକୁ ଟିକେ ଭଲ ଲାଗେ। ମୋର ଏ ମନ୍ଦିରରେ କେତେ ଗହଳି, ମନ୍ଦିରରେ ଗହଳି ଏତେ ନା, ମୁଁ ଦୂରରେ ଅଛି ନା, ସେଥିପାଇଁ ଏତେ ଦେଖାଯାଉନଥିବ। କେତେବେଳେ ଆସିବ କେଜାଣି। ସେ ଆସୁ, ସେ ଆସୁ, ଆମେ ଜଗିଥିବା ତାକୁ। ଆଉ ଆସିବ ହରି ଯେ, ଟାଇମ୍ ହେଲାଣି, 2:30 ଉପରେ ହେଲାଣି। ସିଏ ବି ଆସିଛି ସ୍କୁଲରୁ ଆସିବ, ୟାର ହଜବେଣ୍ଡ ବି ଏ ସିଫ୍ଟରେ ଯାଇଛନ୍ତି, ସିଏ ହେଲେ ବି ଆସିବେ ଏବେ। ଏକା ସାଙ୍ଗରେ ବାପ ପୁଅ ଦୁହେଁ ମିଶିକି ଆସିବେ ଆଜି। ନାଇଁ, ଏ ସିଫ୍ଟରେ ପ୍ରାୟ ଦୁହେଁ ମିଶିକି ହିଁ ଆସନ୍ତି। ତାର ବି ସ୍କୁଲ ସେ 2ଟା 2:30ରେ ଛୁଟି ହୁଏ। ହଜବେଣ୍ଡ ବି ଆସିଲା ଆସିକି ସେ ହେଇଯାଉଛି 2:30 ପାଖାପାଖି ହେଇଯାଉଛି। ତ ଶ୍ୱଶୁର ଯାଇଛନ୍ତି ଆଣିବା ପାଇଁକି ତାକୁ। ମୁଁ ଏଇଟା ବସିକି ଏମିତି ଟହଲା ଟିକେ ମାରୁଛି, ବୁଲୁଛି। ଆଉ ବସିନି ତ, ଏମିତି ବୁଲୁଛି। ମୁଁ କ'ଣ କରୁଛି? ରାଜଶ୍ରୀ ସେଇଠି ବସିଛି, ବସିକି କ'ଣ କରୁଛୁ ସେଇଠି? ସେ ଜଗିଯିବା ବାବୁ ଆସିବ ବୋଲି, କାହିଁ ଆସିନି। ଆସିବା ପାଇଁକି ମୁଁ ଏଇଠି ଜଗିକି ଅଛି। ହଉ ଚାଲନ୍ତୁ, ସେ କେତେବେଳେ ଆସିବ ଦେଖିବା। ଏବେ ଜଗି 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 ଏବେ ଆସୁଛି। ମୁଁ ସେତେବେଳୁ ଜଗିଛି ପିଲାଟାକୁ। ତତେ ମୁଁ କେତେବେଳୁ ଜଗିଛି ଜାଣିଛୁ ନା, ଆସିବୁ ବୋଲିକିରି। କ'ଣ ଆଣିଛୁ? କାଇଁ ଦେଖେଇଲୁ, କ'ଣ ଆଣିଛୁ ଦେଖା ନା, ଗୋଟେ ଟିକେ ଦେଖା। କ'ଣ ପିଲାଟାକୁ ମୁଁ ସେତେବେଳୁ ଜଗିଛି, ସେ ଏବେ ଆସୁଛି।
ତତେ କେତେବେଳେ ଜଗିଛି ବାବୁ, ଜାଣିଛୁ ନା କ'ଣ? ଆଣିଛୁ ଦେଖଉନୁ, ଦେଖଉନୁ ମାମାକୁ। ବାବା ଆସିନାହାନ୍ତି। ହୁଁ। ମୋ ପିଲା ମୋ ପାଇଁ ଚକୋଲେଟ୍ ଆଣିଦେଇଛି।
ଗୋଟେ ବାପା ବି, ଗୋଟେ ତମ ପାଇଁ।
ଗୋଟେ ବାବା ପାଇଁ, ଗୋଟେ ମୋ ପାଇଁ।
ଆମ ପାଇଁ କିଛି ବି ନାହିଁ।
ନାଇଁ, ମୋ ଧନ, ତୁ ନେ ଖା।
ସତ ଟିକେ ଆଇସ୍କ୍ରିମ୍।
ଶୁଣ, ତୁ ଖାଇଲେ ମୁଁ ଏ ଭଗବାନ, ତୋତେ କେତେ ଗରମ ଲାଗୁଛି ଲୋ ବାବା। ନାଇଁ ନାଇଁ, ଚକୋଲେଟଟା ଖାଇଦଉନି।
ନାଇଁ ନାଇଁ, ଚକୋଲେଟ୍ ନଉଛି, ଆଇସ୍କ୍ରିମ୍
ଆସୁ ଆସୁ କେମିତି?
ଖତମ ହେଇଯିବ ପଇସା।
ସେ ବି ଗୋଟିଏ ଆଇସ୍କ୍ରିମ୍ ଖାଇଲେ ମାନେ ପଇସା ଖତମ ହେଇଯିବ। ମାନେ ଏମିତି ତ ସବୁ କାମ ପତ୍ର ଆଜି ପ୍ରାୟ ସରି ବି ହେଲେ ଗଲାଣି। ଏମିତି ସବୁ କାମ ଏବେ ଯେଉଁ ସରିଗଲାଣି। ଆଜି ଟିକେ ମନ୍ଦିରକୁ ଯିବି ବୋଲି ଭାବୁଛି। ଏ ମନ୍ଦିରକୁ ଟିକେ ଯିବି। ଚାଲନ୍ତୁ ଯିବା ମନ୍ଦିରରେ କ'ଣ କେମିତି ଟିକେ ଦେଖିବା କେମିତି।
सुगन्धिं पुष्टिवर्धनम्।
ॐ उपचारो देव गृहाणं च महेश्वर मया निवेदितं भक्त्या विश्वकल्याण हेतवे।
ॐ नवसंसुतं देव त्रिगुण देवतामय उपवीत मया दत्त्वा गृहाण।
महेश्वर।
ॐ त्र्यम्बकं यजामहे सुगन्धिं
विश्वकल्याण हेतवे आद्यबर्हि मधुचन्द्र
उर्वारुकमिव बन्धनात् मृत्योर्मुक्षमामृतात्। ॐ नमः शिवाय उमामहेश्वराय नमो नमः। मधुपर्कान्ते पुनराचमने जलं शुभः अतः स्नानम्।
ॐ स्नानं प्रतिरहिते उमामहेश्वराय नमो नमः। ॐ उपचार इमं देव गृहाणं च परमेश्वर मया निवेदितमवद्याः विश्वकल्याण हेतवे। ॐ गङ्गा सरस्वती देवा पयोश्री नापितोऽसि मया देव।
ଏପଟେ ଏପଟେ।
ନମଃ ଶିବାୟ ଉମାମହେଶ୍ୱରାୟ ନମୋ ନମଃ।